ଗତ 1 ତାରିଖକୁ ବେଲଘର ଅଞ୍ଚଳରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ଯାହାରେ ଜଣେ ବ୍ୟକ୍ତିର ମୃତ୍ୟୁ ହେଇଥିଲା। ମୃତ ବ୍ୟକ୍ତିର ନାଁ ଅଛି କାମଦେବ ମାଝୀ। ସେ ତାଙ୍କର ଶ୍ୱଶୁର ଘରେ ସାପେରୁ ଗାଁରେ ରହୁଥିଲେ। ସେ ଦିନରେ ଦୁଇ ଜଣ, ଯାହାର ନାମ ଅଛି ଲିଟୁ ମାଝୀ ଆଉ ମଧୁସୂଦନ ମାଝୀ, ସେ ଆକ୍ୟୁଜ୍ ଅଛି। ସେ ତାଙ୍କୁ ଘରକି ଯାଇକି ତାଙ୍କୁ ଶିକାର କରିବା ପାଇଁ ଡାକିଥିଲେ। ତାଙ୍କୁ ଜଙ୍ଗଲ ଭିତରେ ନେଇକି ସେଇଠି ଫାୟାରିଂ ଇନସିଡେଣ୍ଟ ହେଇଥିଲା ଆଉ ସେଇଠି ଭିକ୍ଟିମ୍ର ଡେଥ୍ ହେଇଥିଲା। ସେ ଅନୁସାର ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ବେଲଘର ପୋଲିସ ଷ୍ଟେସନ ଗୋଟେ ମାମଲା ରୁଜୁ କରୁଥିଲା, case number 39 of 26 under section 1031 35 of BNS and section 25 27 Arms Act। ତା ଉପରେ ସେ ଦୁଇ ଜଣ ଆବସ୍କଣ୍ଡେଡ଼ ଥିଲା। ଆମେ ଆମର ବେଲଘର ଆଇଆଇସିର ଓଆଇସିର ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗଠିତ କରିଥିଲୁ ତାଙ୍କୁ ସର୍ଚ୍ଚ କରିବା ପାଇଁ। ଆଉ ସେ ଆଜି ଦୁଇଟା ଜଣ ଆଜି ଗିରଫ ହେଉଛି। ତାଙ୍କ ଆମକୁ ଦୁଇଟା କଣ୍ଟ୍ରି ମେଡ୍ ବନ୍ଧୁକ ମିଳୁଛି ଆଉ ସେଟା ଆମେ ଜବତ କରିଛୁ ଆଉ ଏବେ ଆଉ ଆମର ତଦନ୍ତ ଚାଲୁଛି। କିନ୍ତୁ ପ୍ରାଥମିକ ଯାଞ୍ଚରେ ଏହା ଜଣାପଡ଼ୁଛି କି ତାଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ଥିଲା, ସେ ଭିତରେ ଏଠା ଫାୟାରିଂ ଇନସିଡେଣ୍ଟ ହେଉଛି।